ବିଭିନ୍ନ ପ୍ରକାର ଜୋନ୍ କରାଯାଇଛି। କେଉଁ ଜିଲ୍ଲା କେଉଁ ଜୋନ୍ରେ ଅଛି, ଯଦି ତା ଉପରେ ଆମେ ନଜର ପକାଇବା, 11ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ଆସନ୍ତୁ ନଜର ପକାଇବା ସେଇ 11 ଜିଲ୍ଲା ଉପରେ, ଯେତେବେଳେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ, ଏହି 11ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏବଂ ବଡ଼ କଥା, ଯେଉଁ ସଂଖ୍ୟା ଗୁଡ଼ିକ ଆପଣ ଦେଖୁଛନ୍ତି, ଏହି ସଂଖ୍ୟା ବିଷୟରେ ଯଦି ଆମେ ଦେଖିବା, ଏଥିପାଇଁ ଏଗୁଡ଼ିକୁ ରେଡ୍ ଜୋନ୍ କୁହାଯାଉଛି। ଏହି ସଂଖ୍ୟା ହେଉଛି ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକରେ ଥିବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ନବରଙ୍ଗପୁରରେ ବର୍ତ୍ତମାନ 1025 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ନୂଆପଡ଼ାରେ ଏହି ସଂଖ୍ୟା 1931 ରହିଛି। କଳାହାଣ୍ଡିରେ 1425 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ବଲାଙ୍ଗୀରରେ ସଂଖ୍ୟା 1312 ରହିଛି। ବରଗଡ଼ରେ 1637 ସକ୍ରିୟ ସଂକ୍ରମିତ ରହିଛନ୍ତି। ଝାରସୁଗୁଡ଼ାରେ 1300, ସମ୍ବଲପୁରରେ 1599 ସକ୍ରିୟ ସଂକ୍ରମିତ ସଂଖ୍ୟା ରହିଥିବା ବେଳେ କଟକରେ ସଂଖ୍ୟା 1675, ପୁରୀରେ 1313 ରହିଛି। ଯେଉଁ ଚିନ୍ତା ବଢ଼ାଉଛି ଜିଲ୍ଲାଗୁଡ଼ିକ କଥା କୁହାଯାଉ, ସୁନ୍ଦରଗଡ଼ରେ ପ୍ରତ୍ୟେକ ଦିନ ପାଖାପାଖି 600 700 ଆକ୍ରାନ୍ତ ଏଠାରୁ ଚିହ୍ନଟ ହେଉଛନ୍ତି ଏବଂ ଏଇଠାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4894 ରହିଛି ବର୍ତ୍ତମାନ ସମୟରେ। ଏବଂ ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ଅଧିକ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ସହିତ 5024 ରହିଛି। ଏହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛନ୍ତି ଏବଂ ଏହି ସଂଖ୍ୟାଗୁଡ଼ିକ ହେଉଛି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ଏବଂ ପ୍ରତ୍ୟେକ ଦିନ ଏହି ସଂଖ୍ୟା ଆହୁରି ବଢ଼ୁଥିବାର ଦେଖିବାକୁ ମିଳୁଛି। 30,000ରୁ ଅଧିକ ସକ୍ରିୟ ସଂକ୍ରମିତ ବର୍ତ୍ତମାନ ରାଜ୍ୟରେ ରହିଛନ୍ତି ଏବଂ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଯଦି ଆମେ ବିଗତ 24 ଘଣ୍ଟା ଉପରେ ନଜର ପକାଇବା, ତେବେ 4851 ମାମଲା ସାମ୍ନାକୁ ଆସିଛି ସତ, କିନ୍ତୁ ଖୋର୍ଦ୍ଧାରେ ସବୁଠୁ ଅଧିକ 703 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ କଥା କୁହାଯାଉଛି, ସେଠାରେ ମଧ୍ୟ ଚିନ୍ତା ବଢ଼ାଉଛି ଏବଂ ସେଠାରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ପରେ ଆସିବା ୟେଲୋ ଜୋନ୍ରେ ଥିବା 5 ଜିଲ୍ଲା ଉପରକୁ। ଏ ହେଉଛି ୟେଲୋ ଜୋନ୍ର ଜିଲ୍ଲା, ଯେଉଁଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କିଛି ଏହିଭଳି ଭାବରେ ରହିଛି। ସବୁଠୁ କମ୍ ରହିଛି ଯାଜପୁରରେ, 553 ବର୍ତ୍ତମାନ ସମୟରେ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ତା ତଳକୁ ରହିଛି ଅନୁଗୁଳ, 564 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ମୟୂରଭଞ୍ଜରେ ଏହି ସଂଖ୍ୟା 646 ରହିଛି ଏବଂ କେନ୍ଦୁଝରରେ 685, ବାଲେଶ୍ୱରରେ 857 ବର୍ତ୍ତମାନ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଉପକୂଳ ଓଡ଼ିଶା ଭିତରେ ଯଦି ଆମେ କହିବା, ବାଲେଶ୍ୱର ବର୍ତ୍ତମାନ ୟେଲୋ ଜୋନ୍ରେ ସ୍ଥାନ ପାଇଛି ଏବଂ ବାଲେଶ୍ୱରରେ ଏହି ସଂଖ୍ୟା ବିଗତ କିଛି ଦିନ ତଳେ ଯଦି ଆମେ ଦେଖିବା, ଲଗାତାର ଭାବରେ 100 ଉପରେ ରହୁଥିଲା। ହୁଏତ ଆଜି ସାମାନ୍ୟ କମ୍ ସଂଖ୍ୟା ସାମ୍ନାକୁ ଆସିଛି, କିନ୍ତୁ କେଉଁଠି ନା କେଉଁଠି ଉପକୂଳରେ ମଧ୍ୟ ଏହି ସଂଖ୍ୟା ଚିନ୍ତା ବଢ଼ାଉଛି। ମୟୂରଭଞ୍ଜରେ 646 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି। ଯାଜପୁର, ଅନୁଗୁଳ, କେନ୍ଦୁଝର ଯଦି ଆମେ ନଜର ପକାଇବା, ଗତ ବର୍ଷ ବା ଯେତେବେଳେ କରୋନା ମହାମାରୀ କାୟା ବିସ୍ତାର କରୁଥିଲା, ଯାଜପୁର ହଟସ୍ପଟ ହୋଇଥିଲା ଏବଂ ରେଡ୍ ଜୋନ୍ରେ ରହୁଥିଲା। କିନ୍ତୁ ଯାଜପୁର ବର୍ତ୍ତମାନ ସମୟରେ ୟେଲୋ ଜୋନ୍ରେ ରହିଛି, ଯେଉଁଠି 553 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଏବଂ ଏ ହେଉଛି ବିଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ ଆଜିର ଏହି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏତିକି ସଂଖ୍ୟକ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ୟେଲୋ ଜୋନ୍ରେ 5ଟି ଜିଲ୍ଲା ଏବେ ରହିଛନ୍ତି ଏବଂ ରେଡ୍ ଜୋନ୍ରେ ଥିବା 11ଟି ଜିଲ୍ଲାର ତଥ୍ୟ ଉପରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଥିଲୁ, ଆଲୋଚନା କରୁଥିଲୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସଂଖ୍ୟା ବଢୁଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକୁ ଜୋନ୍ରେ ବିଭକ୍ତ କରାଯାଉଛି ଏବଂ ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରାଯାଉଛି ବା କଟକଣାକୁ କଡ଼ାକଡ଼ି କରାଯାଉଛି। ଏସବୁ ଭିତରେ ରାଜ୍ୟ ସରକାର ଗତକାଲି ଯେଉଁ କଥା କହିଥିଲେ ବା ତଥ୍ୟ ରଖିଥିଲେ ଯେ 7ଟି ଜିଲ୍ଲାରୁ ମୋଟ 63% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆସନ୍ତୁ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ସକ୍ରିୟ ମାମଲାରେ ଜିଲ୍ଲାର ଯୋଗଦାନ କେମିତି ରହୁଛି? ଗତ 24 ଘଣ୍ଟାରେ 4851 ନୂଆ ମାମଲା ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 30,927। ଅର୍ଥାତ୍ ପୁରା ରାଜ୍ୟରେ ବର୍ତ୍ତମାନ 30,000ରୁ ଅଧିକ କୁହାଯାଇପାରେ, ପାଖାପାଖି 31,000 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି, 927 ରହିଛି। ସବୁଠୁ ବଡ଼ କଥା, 7 ଜିଲ୍ଲାରୁ 58.8% ସକ୍ରିୟ ମାମଲା ରହିଛି। ଏହି 7 ଜିଲ୍ଲା ହିଁ ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼ାଉଛନ୍ତି, କାରଣ ଏଇଠାରୁ ହିଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧାରୁ ରହିଛି ସର୍ବାଧିକ 16.25%, ଅର୍ଥାତ୍ ଖୋର୍ଦ୍ଧାରୁ 16.25% ଆକ୍ରାନ୍ତ ପ୍ରତ୍ୟେକ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି। ତା ତଳକୁ ରହିଛି ସୁନ୍ଦରଗଡ଼, 15.83%। ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ ଗୋଟିଏ ସମୟରେ ହଟସ୍ପଟ୍ ବୋଲି ଏବେ କୁହାଯାଉଛି, କାରଣ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧାର ସଂଖ୍ୟା ପ୍ରତ୍ୟେକ ଦିନ ସବୁଠୁ ଅଧିକ ରହୁଛି। କିଛି ଦିନ ହୁଏତ ଖୋର୍ଦ୍ଧା ଅଧିକ ସଂଖ୍ୟା ରହୁଛି ଏବଂ କିଛି ଦିନରେ ସୁନ୍ଦରଗଡ଼ ଖୋର୍ଦ୍ଧାକୁ ବି ଟପି ଯାଉଛି। ତ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ବି ପାଲଟୁଛି। ତା ପଛକୁ ରହୁଛି ନୂଆପଡ଼ା, ଯେଉଁଠି 6.19% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତା ତଳକୁ ରହୁଛି କଟକ 5.3%, ବରଗଡ଼ 5.29%, ସମ୍ବଲପୁର 5.18% ଏବଂ ତା ତଳକୁ ରହିଛି କଳାହାଣ୍ଡି 4.60%। ଏହି ସାତ ଜିଲ୍ଲା ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛନ୍ତି ଏବଂ ବଡ଼ କଥା, ଏହି ସାତୋଟି ଜିଲ୍ଲାରୁ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 58.8% ସକ୍ରିୟ ମାମଲା କେବଳ ଏହି ସାତ ଜିଲ୍ଲାରୁ ରହିଛି। ପୁଣି ଥରେ ସେହି ତଥ୍ୟ ଉପରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚାହିଁବି। ଖୋର୍ଦ୍ଧାରୁ 16.25%, ସୁନ୍ଦରଗଡ଼ରୁ 15.83%, ନୂଆପଡ଼ା 6.19%, କଟକ 5.3%, ବରଗଡ଼ 5.29%, ସମ୍ବଲପୁର 5.18%, କଳାହାଣ୍ଡି 4.60%। ଏହି ସାତ ଜିଲ୍ଲାରୁ 58.8% ସକ୍ରିୟ ମାମଲା ରହିଛନ୍ତି ଏବଂ ସେହି ସଂଖ୍ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେତେବେଳେ ଖୋର୍ଦ୍ଧାରେ 5024 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ସୁନ୍ଦରଗଡ଼ରେ 4894, ନୂଆପଡ଼ା ବି ଚିନ୍ତା ବଢ଼ାଉଛି, ଯେଉଁଠି 1931 ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି, କଟକରେ 1675 ରହୁଛି, ବରଗଡ଼ରେ 1637, ସମ୍ବଲପୁରରେ 1599 ଏବଂ କଳାହାଣ୍ଡିରେ ଏହି ସଂଖ୍ୟା 1425 ରହୁଛି। ଏହି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ସାତ ଜିଲ୍ଲାରୁ ଅଧିକ ସକ୍ରିୟ ସଂକ୍ରମିତ ରହିଛନ୍ତି, ସେ ସଂକ୍ରାନ୍ତୀୟ ଯେଉଁ ପ୍ରତିଶତ ରହିଛି, କେତେ ପ୍ରତିଶତ ଆକ୍ରାନ୍ତ କେଉଁ ଜିଲ୍ଲାରୁ ରହୁଛନ୍ତି ଏବଂ ତାହା କେମିତି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇଲୁ। ଏବଂ ସବୁଠୁ ବଡ଼ କଥା, କେଉଁ ଜିଲ୍ଲାରେ ବର୍ତ୍ତମାନ କେତେ ସକ୍ରିୟ ସଂକ୍ରମିତ ରହିଛନ୍ତି, ସେ 11ଟି ଜିଲ୍ଲା ଯାହା ରେଡ୍ ଜୋନ୍ରେ ଏବେ ରହିଛି, ସେ ସଂକ୍ରାନ୍ତୀୟ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ବଡ଼ କଥା ହେଉଛି, ରାଜ୍ୟ ସରକାର ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବରେ ଏହି ସଂକ୍ରମିତକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସଂକ୍ରମିତଙ୍କ ସଂଖ୍ୟାକୁ ଆୟତ୍ତ କରାଯାଇପାରିବ, କିନ୍ତୁ କଟକଣା ସତ୍ତ୍ୱେ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି।